ହାଏ, ନମସ୍କାର। ଆଜି ଦେଖନ୍ତୁ, ଗୋଟେ ନୂଆ ରେସିପି ନେଇକି ଆସି, ଯାହାଫଳରେ ମାଛ ବିହନ ଓ ତାକୁ କହନ୍ତି ମାଛ ମଞ୍ଜି। ଆଜି ମୁଁ ମାଛ ମଞ୍ଜିରେ ପକୁଡ଼ି କରିବି। ସବୁଦିନ ତ ପକୁଡ଼ି ଆପଣମାନେ ଖାଇଥିବେ, ବେସନରେ ଆଳୁ ପକୁଡ଼ି, କେତେ ପକୁଡ଼ି କରି ଖାଇଥିବେ, ଚୁଡ଼ା ପକୁଡ଼ି, ମୁଢ଼ି ପକୁଡ଼ି, ପକୁଡ଼ି କରି ଖାଇଥିବେ। ଆଜି ମୁଁ ମାଛ ବିହନରେ ପକୁଡ଼ି କରିବି। କରିବା ଦେଖନ୍ତୁ, ଏ କଂସାକୁ ଆଗ ଅଜାଡ଼ି ଦେବେ, ଟିକେ ହଳଦୀ ଗୁଣ୍ଡ ପକାଇଦେବେ। ଆପଣମାନେ ଯେତିକି ରାଗ ଖାଇବେ ରାଗ ପକାଇବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏତିକି ପକାଇକି ଟିକେ ଧନିଆ ଗୁଣ୍ଡ ପକାଇଦେବେ, ଟିକେ ଜିରା ଗୁଣ୍ଡ ପକାଇବେ। ସବୁ ମସଲା ଟିକେ ଟିକେ ସବୁ ପକାଇଦେବେ। ଟିକେ ଚିକେନ୍ ମସଲା ପକାଇବେ, ମିଟ୍ ମସଲା ଟିକେ ପକାଇବେ। ସବୁ ପକାଇକି ଏମିତି କଣ୍ଟା ଚାମଚରେ ଏମିତି ଚାପିଦେବେ ଆଗ ଭଲ ଭାବରେ। ତାକୁ ଏମିତି ଘାଣ୍ଟି ଦେବେ। ହାତରେ ଘାଣ୍ଟିଲେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ମୁଁ ପକୁଡ଼ି ପାଇଁ ପିଆଜ ନେଇଛି, କଞ୍ଚା ଲଙ୍କା କାଟି ନେଇଛି, ଭୃସଙ୍ଗ ପତ୍ର, ଆମ୍ବ କଷା ଅଦା ଆଉ ଆଳୁ ପକାଇବ। ସବୁ ମୁଁ କାଟିକି ରଖିଛି, ସବୁ ପକାଇଦେବେ। ସବୁ ପକାଇ ସାରିଲା ପରେ ବେସନ ପକାଇବେ। ବେସନ ଅଳ୍ପ ପକାଇବେ, କାହିଁକି ପକୁଡ଼ିରେ ଭଳିଆ ବେସନ ପକାଇବେନି, ପକୁଡ଼ି ପକୁଡ଼ି ଲାଗିବ। ମାଛ ପୁଟି ନା, ସେଥିପାଇଁ କି ମାଛର ସବୁ ପକାଇ ସାରିଲା ପରେ ତାକୁ ବେସନ ଅଳ୍ପ ପକାଇବେ। ସବୁ ପକାଇ ସାରିଲା ପରେ ଟିକେ ପାଣି ଦେଇକି ଚକଟିବେ। ଦେଖନ୍ତୁ, ସବୁ ଦେଇକି ଟିକେ ପାଣି ଦେଇକି ହାତରେ ଚକଟି ଦେବେ। ଦେଖନ୍ତୁ, ଭଲ ଭାବରେ ଏମିତି ଚକଟି ଦେବେ। ବେସନ ବେଶୀ ପକାଇବେନି, ଜଣାପଡ଼ିବନି ଏଇଟା ମାଛ ମଞ୍ଜି ହେଉଛି କି ପକୁଡ଼ି ତିଆରି ହେଉଛି। ଭଲ ଭାବରେ ଏମିତି ଚକଟି ଦେଲି। ସେବା ତେଲ ଧରିବା। ଦେଖନ୍ତୁ, ଏବେ ଆମେ ଗୋଳେଇକି ରଖିସାରିଲୁ। ଚାଲନ୍ତୁ ଏବେ ଛାଣିବା। ତ ଗରମ ହେଇଗଲାଣି। ଛୋଟ ଛୋଟ କି ପକୁଡ଼ି ଭଳିଆ ପକାଇଦେବେ। ଦେଖନ୍ତୁ, ସେତେବେଳେ ଅଳ୍ପ ତାତିଥିଲା, ଏବେ ତାତିଗଲାଣି। ଏମିତି ଛୋଟ ଛୋଟ କି ପକାଇଦେବେ ପକୁଡ଼ି, ପକୁଡ଼ି ଭଳିଆ ପକାଇବେ। ମାଛ ମଞ୍ଜିର ପକୁଡ଼ି ଆମର ହେବ ଆଜି, ବଢ଼ିଆ ଲାଗିବ ଖାଇବାକୁ। ଦେଖନ୍ତୁ, ସବୁ ଯାକ ମୁଁ ପକାଇ ସାରିଲିଣି। ତାପରେ ଏପଟ ସେପଟ କରି ଦେବେ। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି। ପକୁଡ଼ି ଆମର ହେଇଗଲା, ମାଛ ମଞ୍ଜି ପକୁଡ଼ି। ମେଘ ପାଗକୁ ପକୁଡ଼ିଟା ବଢ଼ିଆ ଜମିବ ଆଜି। ଆଉ ଦେଖନ୍ତୁ, ବେଶୀ ବେସନ ପଡ଼ିନି ବୋଲି କେମିତି ଦେଖା ଯାଦୁରା ଯାଦୁରା ଦେଖାଯାଉଛି, ବିରି ବିରି ଦେଖାଯାଉଛି। ମାଛ ମଞ୍ଜି ଭଳିଆ ଲାଗିବ ନିହାତି। ଆଉ ବେସନ ଅଧିକା ପକାଇଲେ ଭଲ ଲାଗିବନି, ପକୁଡ଼ି ଭଳିଆ ଲାଗିବ। ଦେଖନ୍ତୁ, ଏବେ ହେଇଗଲେ, ଲାଲ ଲାଲ ହେଇଗଲାଣି। ଚାଲନ୍ତୁ ଛାଣିଦେବା। କେତେ ସୁନ୍ଦର ଭାବରେ ଆମର ପକୁଡ଼ି ହେଉଛି। ଯେତିକ ଅଛି ସବୁ ଯାକ ସେମିତି ପକାଇଦେବା। ନାଡ଼ଟା ଦେଖନ୍ତୁ, ଏମିତି ସବୁ ଯାକ ମୁଁ ଛାଣିଦେଲି। ଦେଖନ୍ତୁ, ସବୁ ଛଣା ଆମ ସରିଗଲା।
ତା ଦେହରେ ଏମିତି ପିଆଜ ଲଗେଇ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ମାଛ ମଞ୍ଜି ପକୁଡ଼ି। କେତେ ସୁନ୍ଦର ଭାବରେ ଆମର ହେଇଛି। ଦେଖନ୍ତୁ କେମିତି ମଞ୍ଜି ଦେଖାଯାଉଛି, ଜାଲି ଜାଲି ପୁରା। ଦେଖନ୍ତୁ, ପୁରା ମଞ୍ଜି ମଞ୍ଜି ଦେଖାଯାଉଛି। ପକୁଡ଼ିଟା ବହୁତ ଟେଷ୍ଟି ଲାଗିବ ଖାଇବାକୁ। ମାଛ ମଞ୍ଜି ପକୁଡ଼ି ଆପଣମାନେ ଏମିତି ଥରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ କହିବେ।